ବର୍ତ୍ତମାନ ପାଇଁ ଅନୁ ହଉଛି ଗେଲା। ଏଇଠି ମୁଁ ବସିମି, ଯଦି ଅନୁ ଜୁସ୍ ଯେତେ ପର୍ଯ୍ୟନ୍ତ ନ ପିଇଥିବ, ମୁଁ ସେତେ ପର୍ଯ୍ୟନ୍ତ ଉଠିବିନି କହିକି ତାକୁ ସବୁ ତକ ଜୁସ୍ ପିଆ କରିଲେ।
ମୋ ଜୀବନର ଗୋଟେ ଲକ୍ଷ୍ୟ ମାତ୍ର କଣ ଜାଣିଛ?
କଣ?
କେବଳ ଖାଇବି ଆଉ ଶୋଇବି। ଏଇଟା ମୁଁ କହୁନି, ମୋବାଇଲରେ ଲେଖା ହେଇଛି।
ମହୁଠାରୁ ଅଧିକ ମିଠା ଲାଗୁଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ବହୁତ ବହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳ ହେଇଯାଇଛି, ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଭିଡ଼ିଓର ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳୁ ସକାଳୁ ଆମର ଅନୁ ବସି ଯାଇଛନ୍ତି ଚୁଲି ପାଖରେ ଆଉ ଆରମ୍ଭ କରିଛନ୍ତି ତାଙ୍କର ରୋଷେଇ। ଆଜି କ'ଣ ରୋଷେଇ ହେଉଛି ଅନୁ?
ଘାଣ୍ଟ ଆଉ ଖଟା।
ଘାଣ୍ଟ ଖଟା? କି ଖଟା?
ନାଉ ଆଉ ଭେଣ୍ଡି ଖଟା ଆଉ ଘାଣ୍ଟ, ସବୁ କିଛି ପନିପରିବା ମିଶିକି।
ସବୁ ସବୁ ପ୍ରକାର ପନିପରିବା ମିଶିକି ନା? ତ ଚାଲିଛି ଆମର ରୋଷେଇ ଆଉ ସେପଟେ ଆମର ରୋଷେଇ ବି ଚାଲିଛି। ଗ୍ୟାସ୍ ରୋଷେଇ ସରିଲାଣି ଆଉ ଏପଟେ ଆମର ଅନୁ ତାଙ୍କର ଚଲେଇଛନ୍ତି ଚୁଲିରେ ରୋଷେଇ। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଚୁଲିରେ ରୋଷେଇ କେତେ ବଢ଼ିଆ। ତ ଚାଲିଛି ରୋଷେଇ ଆମର, ଦେଖିପାରୁଥିବେ ଅନୁ ତାଙ୍କର ବସିକି ଚୁଲିରେ ଜାଳୁଛନ୍ତି, କାଠ ପକେଇ ଜାଳୁଛନ୍ତି, ରୋଷେଇ କରୁଛନ୍ତି ଅନୁ। ଠାକୁର ପୂଜା ଫାକୁର ପୂଜା ସରିଲାଣି ନା? ହଁ, ତ ଚାଲିଛି ରୋଷେଇ ବର୍ତ୍ତମାନ। ରୋଷେଇ ସରିଲା ପରେ କ'ଣ ଘଟିବ କ'ଣ ନାହିଁ, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମା ବି ପଳେଇ ଆସିଲେ।
କଣ ରୋଷେଇ ହେଲା?
ଘାଣ୍ଟ ଆଉ ଭେଣ୍ଡି ଖଟା।
ଭେଣ୍ଡି ଆଉ ନାଉ ଖଟା।
ନାଉ ଖଟା।
ଆଉ ସେଇ କୁନ୍ଦୁରି ଆଳୁ କଲରା ଭାଜିଦେ ହେଲା। କୁନ୍ଦୁରି ଆଳୁ କଲରା ଭାଜିଦେ, ଇଏ ଭଜା ଟିକେ କରିଦେ। ଆଉ ସେ ପୋଡ଼ା ଦଳା ତାଙ୍କର ଢେର ଦିନ ହେଲା ଖାଇନାହାନ୍ତି। ବାଇଗଣ, ଭେଣ୍ଡି, କୁନ୍ଦୁରି ସବୁ ପୋଡ଼ି ପୋଡ଼ା ଦେ, ଦଳା ଚକଟା କରି ଖାଇବା ହେଲା। ଚୁଲି ଜଳୁଛି, ଜଳନ୍ତା ନିଆଁରେ ଟିକେ ବାଇଗଣ ଫାଇଗଣ ପୋଡ଼ିଦେବୁ। ଆଉ ତରକାରୀଟା ଛୁଙ୍କି ସାର, ଛୁଙ୍କି ସାରିଲେ ମୋତେ ଡାକିବୁ ହେଲା। ଆଉ ଟିକେ ଭଜା ଭୁଜି କରିଦେ, ସେ କୁନ୍ଦୁରି ଆଳୁ କଲରା ଭାଜିଦେବୁ ହେଲା। କାଟିଦେମି ନା ତୁ କାଟିବୁ? ହଉ। ତାର ନିଜେ କାଟିକି ନିଜେ ବାଟିକି ତାର ନିଜେ ରାନ୍ଧିବ, ତାର ଖୁସି ହେଲା।
ସେ ନିଜେ କରିଦଉଛି ସବୁ।
ତାର ଭାତ ଗାଧେଇକି ଆସିଲା, ସକାଳୁ ଉଠିଲା, ଉଠିକି ତାର ଗୋବର ପାଣି ପକେଇଲା ବାହାରେ, ପକେଇକି ଘର
ସେ ଏବେ ସବୁ କରୁଛି ନା?
ବାହାରେ ଗୋବର, ମୁଁ ଟିକେ ଶୋଇ ପଡ଼ିଲି ନା, ପୁରା ମୋ ହାତଟା କାଟି ଯାଇଛି ନା, ସେ ଶାଗ କାଲି କାଟୁଥିଲି, ହାତ କାଟି ଯାଇଛି, ତେଣୁକରି ମୁଁ ହେଉଛି କିଛି କରିପାରୁନାହିଁ। ସେ ତାର ସବୁ କିଛି କରୁଛି। ତାର ରାତି 3ଟା 3:30 ହାତରୁ ଉଠିଲା, ଉଠିକି ଗୋବର ପାଣି ପକେଇଲା, ପକେଇକି ଗଲା ଫୁଲ ତୋଳିତେ, ଫୁଲ ତୋଳିକି ଆସିଲା। କତିର ଫୁଲ ଗଛ ତ, ସେ ଯାଇ ତୋଳି ଆଣିଲା, ତୋଳି ଆଣିଲା, ତୋଳି ଆଣି ରଖିଦେଇ ଘର ବାହାର ସବୁ ଖରକା ଫରକା କରି ଚଉରା ଫଉରା ସବୁ ଧୋଇକି ଗଲା, ବାସନ ଧୁଆ ଧୋଇ କରିକି।
ଏବେ ତ ନା ସବୁ ଶିଖିଗଲାଣି ନୁହେଁ? ଆଉ ଆଉ କିଛି କହିତେ ପଡିବନି ତାକୁ ନା?
ଗାଧେଇ ଗାଧେଇକି ଆସି ଠାକୁର ପୂଜା କରିସାରିକି ସମସ୍ତଙ୍କୁ ଯାଇ ଜୁହାର ଜୁରି ହେଇକି ଆସିଲା। ଆସିକି ଭାତ ହାଣ୍ଡି ଉଜାଡ଼ିଲା, ଭାତ ବସେଇଲା, ଭାତ ଓହ୍ଲେଇକି ତାର ପରିବା କାଟିକି ଆଣିଲା, ନାଉ ଆଉ କ'ଣ ଭେଣ୍ଡି ଖଟା କଲା, ଆଉ ସେ ଆଳୁ ବାଇଗଣ ମଞ୍ଜା ପପେୟା ବିଲାତି ପକେଇ ଘାଣ୍ଟ କରୁଛି। ମୁଁ କହୁଛି କଲରା ଭେଣ୍ଡି ନାଇଁ, କଲରା ଆଉ ଇଏ କୁନ୍ଦୁରି ସେ ପଚି ଯାଉଛି, ତାକୁ ଟିକେ ଭଜା ଭୁଜି କରିଦବ। ଆଉ ସେ ଝିଅ ତାର ଢେର ଦିନ ହେଲା କହୁଛି, ମା ବାଇଗଣ ବିଲାତି ପୋଡ଼ା ଖାଇନି। ତାକୁ ପୋଡ଼ା ପୋଡ଼ି କରିବା, ପୁଣି ଦଳା ଦଳି କରି ଖାଇଦବା। ଆଉ ଏଇ ଗୋଟେ ବକ୍ତ ଯାଇସାରି ତାପରେ ଦେଖିବା ଦ୍ୱିପହର ବେଳେ କଣ କରାଯିବ ଆଉ।
କଣ କରିବା ଦେଖିବା ଆଉ।
ଦେଖିବା।
ତ ବର୍ତ୍ତମାନ ଅନୁ ଆମର ପୁରା ଫୁଲ ଟୁ ଫୁଲ ଶିଖିଗଲାଣି ସବୁ କାମ ନା? ସବୁ କାମ ଶିଖିଗଲାଣି, ଆଉ କିଛି କହିତେ ପଡୁନି ତାକୁ ନା, ସବୁ ଶିଖି ଯାଇଛି।
ହଁ, ସେ ନିଜେ ତାର ପରିବା କାଟିବ, ନିଜେ ତାର ବାଟିବ, ନିଜେ କାଟିବ।
ଆଉ
ତାର ସବୁ କରିବ, କିନ୍ତୁ ମୁଁ ତାକୁ ଖାଲି ପଚାରିବ ଯେ ଖାଲି ମା କଣ କଣ ରୋଷେଇ ହବ।
ଯାହା ବି ହେଲେ ଟିକେ କହିବ ନା ଆଉ, ଟ୍ରେଣ୍ଡ କରିବ ନା ଆଉ।
ଖାଲି ରୁଟି କରିବା।
ହଁ, କଣ କଣ କଣଟା?
ଖାଲି ରୁଟି କରିପାରୁନି।
ଖାଲି ରୁଟି କରିପାରୁନି ସେ, ନହେଲେ ଆଉ ସବୁ କରିଦଉଛି।
ମୁଁ ଶିଖିଗଲାଣି, ରୁଟି କରୁଛି, କରିବନି କାହିଁକି? ଟିକେ ରୁଟିର ହଉଛି ମାନେ ସେକିବାଟା ଟିକେ ଭାଗ ମାପ ପାଉନି।
ଓହୋ, ଆଉ ତମ ପଛଆଡେ ତ ମୋବାଇଲ ପାଗଳି ଠିଆ ହେଇଛି।
ନା, ମୋ ଜୀବନର ଗୋଟେ ଲକ୍ଷ୍ୟ ମାତ୍ର କଣ ଜାଣିଛ?
କଣ?
କେବଳ ଖାଇବି ଆଉ ଶୋଇବି। ଏଇଟା ମୁଁ କହୁନି, ମୋବାଇଲରେ ଲେଖା ହେଇଛି।
ତୁ ଆଉ ଜୀବନରେ କଣ କରିପାରିବୁ କି? ତତେ ଏ ରଙ୍ଗ ହେଲେ ତତେ କେହି ହଉଛି ଭଲ ପାଇବେନି କି କେହି ତତେ ସ୍ନେହ ମମତା କରିବେନି, ଏଇଟା ମନେ
ତାପରେ ଆଉ ଗୋଟେ କଥା ହଉଛି ତାପରେ ଆଉ ଗୋଟେ କଥା ହଉଛି, ମୋବାଇଲ ଆଣିଲା ଦିନଠୁ ସିଏ ଯୋଉ ଇନଷ୍ଟା କୁଇନ ଗେଲି ତା ଇନଷ୍ଟା ଆଇଡି, ମତେ ଲାଗୁଛି ଇନଷ୍ଟା କୁଇନ ନୁହେଁ, ଇନଷ୍ଟା ପାଗିଳି ଗେଲି ହେଲା।
ଲେଖା ହେଇଛି।
ଇନଷ୍ଟା ପାଗିଳି ଗେଲି ତା ଇନଷ୍ଟା ଆଇଡି ଦେଇଥିଲେ ଭଲ ହେଇଥାନ୍ତା।
ଦବା ଆଉ।
ଆଉ ମୋବାଇଲ ଯେ ଦିନଠୁ ଆଣିଲାଣି, ସିଏ ମାନେ ପାଠ ସାଠ କଣ ଭୁଲିଗଲାଣି ସବୁ ହେଲା।
ଆଉ ଏଇ ତ ତାର ସବୁ କାମ ଚାଲିଛି। ତାର ଅନୁ ତାର ରୋଷେଇ ପୁରା ଫୁଲ ଟୁ ଫୁଲ ବ୍ୟସ୍ତ। ସିଏ ଆଉ ଦର୍ଶକ ମାନଙ୍କ ସାଙ୍ଗରେ ମିଶାମିଶି କରିବ କଣ, ତାର ତ ରୋଷେଇ କରି କେମିତି ତା ଶ୍ୱଶୁର ଶାଶୁକୁ ପରସିବ, ତାର ସେଇ ଟେନସନ। ଖାଲି ଧାଇଁ ବୁଲିକି କାମ କରି ପକଉଛି।
ସେଇଆ ପରା।
ହେଲା।
ଖାଲି କେମିତି ଶୀଘ୍ର ଶୀଘ୍ର କାମ ସରିଯାଉ ହେଲା, ତାପରେ ମୋ ଶାଶୁ ଶ୍ୱଶୁର ଭଲସେ ଖାଇ ଦିଅନ୍ତୁ, ବାସ୍ ସେତିକି କାମ, ଆଉ କିଛି ଦରକାର ନାହିଁ।
ସେତିକି ତ କାମ କଲେ ଘରର ପ୍ରଶଂସା, ବାହାରର ପ୍ରଶଂସା ପାଇବ ନା। ଘରର ବୋଉର କର୍ତ୍ତବ୍ୟ ଯଦି କର୍ତ୍ତବ୍ୟ ନ କରିବ, ତାକୁ କିଏ ସଂସାର ଭଲ ପାଇବ?
ଠିକ ଠିକ।
ସିଏ ଯୋଉରକ ତାର ଶାଶୁ ଶ୍ୱଶୁରଙ୍କ ପ୍ରତି ଭକ୍ତି ରହିଥିବ, ଶାଶୁ ଶ୍ୱଶୁରଙ୍କର ସେମିତି ତା ପ୍ରତି ସ୍ନେହ ମମତା ରହୁଛି ନା। ଆଉ ସେ ହଁ।
ହଁ ନାଲ। ଇସ୍।
ମୁଁ ସେଇ
ଇସ୍ ଇ ତାକୁ ଟେକୁଛ ଖାଲି ହେଲା।
ହଉ ହଉ ଅନୁ, ତୁ ସତ କଥା କହନା, ତୁ ସବୁଠାରୁ ତୋ ବାପା ଭଲ ନା ମୁଁ ଭଲ କହ, କାହାକୁ ବେଶୀ ଭଲ ପାଉ?
ବାପା ମାନେ ମୋ ଶ୍ୱଶୁର ନା ମୋ ବାପା?
ନା ତୋ ଶ୍ୱଶୁର ଭଲ ନା ତୋ ଶାଶୁ ଭଲ ନା କିଏ ଭଲ, କାହାଠାରୁ ବେଶୀ ସ୍ନେହ ପାଉଛୁ କହ?
ଦି ଜଣ।
ଦି ଜଣଙ୍କୁ। ହଁ। ନା ତୋ ବାପାର ସ୍ନେହ ବୋଧେ ତୋ ଉପରେ ବେଶୀ ରହୁଛି ଜଣା ପଡୁଛି। ତୋ ବାପା ମାନେ ତୋ ଶ୍ୱଶୁର ଉପରେ ତାର ମମତା ଟିକେ ବେଶୀ ରହୁଛି।
ବାପା ମାନେ? ମାନେ ମୋ ଶ୍ୱଶୁର ଉପରେ?
ନା ନା, ତୋ ବାପା ଉପରେ ତାର ବେଶୀ ମମତା ରହୁଛି।
ହଁ ନହେଲେ।
ଆଉ ତା ବାପାକୁ ଟିକେ ସମ୍ମାନ ଦଉଛି କାହିଁକି ନା ତା ବାପା ଟିକେ ଗେହ୍ଲି ବହୁତ ତାର।
ହୁଁ, ବାବା ହାତରେ ଖୁଆଇ ଦଉଛନ୍ତି। ଆଉ ଯାହା ନ ଖାଇ ପାରୁଛି
ଯାହା ନ ଖାଉଛି ତୋ ବାପା ଜବରଦସ୍ତିଆ କରି ଖୁଆଉଛନ୍ତି। କାଲି ଜୁସ୍ ହେଇଛି, ଜୁସ୍ କରାହେଇଛି, ଆସିକି ଫଳ ରସ ସବୁ ଜୁସ୍ ହେଇଛି, ଆସିକି ଫୁସଫୁସି କହୁଛି, ମା ମୁଁ ଜୁସ୍ ପିଇମିନି। ତ ବାପା ଜାଣି ପକେଇଲେ, ଦେଇ କହିଲେ, ଏଇଠି ମୁଁ ବସିମି, ଯଦି ଅନୁ ଜୁସ୍ ଯେତେ ପର୍ଯ୍ୟନ୍ତ ନ ପିଇଥିବ ମୁଁ ସେତେ ପର୍ଯ୍ୟନ୍ତ ଉଠିବିନି। କହିକି ତାକୁ ସବୁ ତକ ଜୁସ୍ ପିଆ କରିଲେ। ଏଣେ ସେ ଜୁସ୍ ପିଉଛି, ମତେ ଆଖି କାଢିକି ଅନଉଛି। ମୁଁ କହିଲି, ମୁଁ କଣ କରିବି?
ମାନେ ଧମକଉଛି ତମକୁ ଏ?
ନା, ମତେ ଧମକଉନି, କହୁଛି ମା ମୁଁ ପିଇମିନି। ମତେ ଆଉ ଧମକ।
ତାପରେ ତାର ଜୁସ୍ ପିଇ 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 ଅଭ୍ୟାସ ହେଇଗଲା ହେଁ?
ହଁ, ସେ ଜୁସ୍ ପିଇବନି ଆଉ ଦେହଟା ଟିକେ ଗରମ ଦିନ ନା, ଫଳ ରସ ଟିକେ ନ ଖାଇଲେ ଦେହଟା ଅସୁସ୍ଥ ହେଇଯିବ। ତା ବାପା ହୁଁ।
ଶୁଖୁଆ ଅଛି। ଶୁଖୁଆ ଅଛି ନା?
ହଁ, ଶୁଖୁଆ ଖାଇବୁ ନା?
ଶୁଖୁଆ ଖାଇବୁ?
ଶୁଖୁଆ ଆଉ ସାଲମା ତରକାରୀ।
ଏଇ ସେ ଶୁଖୁଆ ସାଲମା ଦଳିକି ଖାଇବ, କଷି ସାଲମା ପୁଡିବ, କଞ୍ଚା ଲଙ୍କା ରସୁଣ ଶୁଖୁଆ ଦେଇକି ଦଳିକି ଖାଇବ।
ଏଇ।
ମତେ କହିଲାଣି, କହୁଛି ମା ଶୁଖୁଆ ଅଛି ନା?
ଇସ୍। ତମ ତଣ୍ଟି କାଇଁ ବସିଯାଇଛି?
ମୋର ସେଇ ଯୋଉ ମାମୁଁ ଘର କତିରେ ସବୁ ଗାଧା ଗୁଧି ଏପଟ ସେପଟ ହେଲାନି ନା, ସେଇଥିପାଇଁ ମୋ ତଣ୍ଟିଟା ଟିକେ ବସିଯାଇଛି। ଆଉ ମୋର ଏଇଖିଣା ତ ଦେହଟା ଟୋଟାଲ ଭଲ ରହୁନି, କାଲି ପେଟ ଖରାପ ହେଇଗଲା। ମାମୁଁ ଘର କତିରେ ଉପାସ ରହି ଖାଇବା ପିଇବା ଏପଟ ସେପଟ ହେଇ ପେଟ ମୁଣ୍ଡ ସେଥିପାଇଁ ଭଲ ରହୁନି। ତାପରେ ହାତଟାକୁ କାଲି କାଟି ଦେଇଛି।
ତ ମାଙ୍କର ହାତ କାଲି କଟି ଯାଇଛି, ଦେଖିପାରୁଥିବେ ଆପଣମାନେ, ଶାଗ କାଟୁଥିଲେ ଆଉ ମାଙ୍କର ହାତ କଟି ଯାଇଛି। ମା, ହାତଟା ଦେଖିବା।
ଏଇ ପରା।
ତ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖଉଛି ଭଲସେ ଆପଣମାନଙ୍କୁ।
ଏଇଟା ଜଏଣ୍ଟ ହେଇଗଲାଣି, ଏଇଟା ଜଏଣ୍ଟ ଟିକେ ଶୁଖି ଯାଇଥିଲା।
ଏଇଟା ଜଏଣ୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
କାଲି ସେ ଖୁସୁଣଟା ଧୋଇ ଦଉଥିନି ନା, ସେ ହାତଟାରେ ଗବି ହେଇକି ପୁଣି ବ୍ଲଡ ବାହାରିଲା ବହୁତ। ଦେଇକି ଅନୁ ତାକୁ ଯାଇକି ତାର ସେ ହଳଦୀ ଫଳଦୀ କଣ ଜାକିକି ତା ବ୍ଲଡ ବନ୍ଦ କଲା।
ସେ ବି ମାନେ ଉପଚାର ଜାଣିଛି।
ହଁ, ସେ ସବୁ କିଛି ଶିଖିଗଲାଣି, କିଏ ଏଠି କଣ ଆଉ।
ଓଡିଆ ଘରର ବୋହୂ ଯେ।
ମୁଁ ସେଇଥିପାଇଁ କହୁଛି ଅନୁ, ତୁ ଗୋଟେ କହ।
ହଁ କର ଅନୁ ମ୍ୟାଡାମ।
ମୁଁ ଯୋଉରଙ୍କ ଶାଶୁ ଶ୍ୱଶୁର ସ୍ନେହ ମମତା କରୁଛି ଆଉ ଭକ୍ତି କରୁଛି, ସଂସାର ସମସ୍ତେ ସେରଙ୍କ ଶାଶୁ ଶ୍ୱଶୁରଙ୍କୁ ସ୍ନେହ ମମତା କରନ୍ତୁ, ଭକ୍ତି କରନ୍ତୁ। ନିଜ ସମ୍ମାନ ନିଜ ଖୁସି ବାସ ନିଜେ କରିପାରିବେ, କେହି ଘର ଭିତରେ ଝଗଡା ଝାଣ୍ଟି କରନ୍ତୁନି।
ସେ ତ ପୁରା ମୂଷା ଛୁଆ ଆଜି ହେଇଯାଇଛି ଆଉ ହେଲା, ପୁରା ଚୁପ୍।
ଅଧା ହେଇଛି, ଅଧା ହେଇନି।
ହଁ, ଏବେ ଛୁଙ୍କି ଦେ, ଏବେ ସିଝିଗଲାଣି।
ତ ବର୍ତ୍ତମାନ ଅନୁ ଆମର ପୁରା ରୋଷେଇରେ ବ୍ୟସ୍ତ।
ଛୁଙ୍କି ଦେ। ଆମର ଚୁଲି ରୋଷେଇ ଟିକେ ଖାଇତେ ବହୁତ ଭଲ ପାଆନ୍ତି ନା।
ହଁ, ତ ରୋଷେଇ କେମିତି ଠିକ ଠାକ ହବ ସେ ସେଇ ବିଷୟରେ ଚିନ୍ତା କରି କରି ଆଉ କଥା ବି ହଉନାହିଁ।
ଏମାନେ ଟିକେ ରୋଷେଇବାସ ଭୁଲ ଚୁଲ ହେଇନି ନା, ଆଉ ଟେଷ୍ଟ ନ ଆସିଲେ ତ ବାପା ଟିକେ ଅଶାନ୍ତି।
ଗୁରୁ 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 ହେବେ। ଆଉ ବାପା ବେଶୀ ଭଲ ପାଆନ୍ତି ଅନୁକୁ, ତ ତେଣୁକରି
ସେଇଥିପାଇଁ ଶ୍ୱଶୁରକୁ ଶ୍ୱଶୁରର ମନଟା ମୋହିବ ବୋଲି କହିକି ସେ ଯେମିତି ସବୁଠାରୁ ସୁନା ବୋହୂ ହବ, ସେଇଥିପାଇଁ ଚେଷ୍ଟା କରୁଛି ଯେ ମୋ ତରକାରୀ କି ମୋ ରୋଷେଇବାସ ଯେମିତି ଭୁଲ ଚୁଲ ନ ହଉ, ମୋ ଶ୍ୱଶୁର ଯେମିତି ମତେ ଭଲ ପାଆନ୍ତୁ, ଆହୁରି ଅଧିକାରୁ ଅଧିକା ଭଲ ପାଆନ୍ତୁ।
ଆଉ ତା ଶ୍ୱଶୁର ସିନା ଭଲ ପାଏନି, ତା ସଂସାର ସମସ୍ତେ ଭଲ ପାଇବେ। ସେଇଥିପାଇଁ ସିଏ କଥା ନାଗି ପାତିକି ରୋଷେଇ କରୁଛି। ଦେଖିବା ମା ଯେରେ ରୋଷେଇ କରନ୍ତି, ମୁଁ ରୋଷେଇ କରିପାରୁଛି ନା ନାହିଁ।
ଆଚ୍ଛା ଆଚ୍ଛା।
ସେଇଥି ଏଟା ମାନେ ସତ୍ ଚେଷ୍ଟା ଅଛି ତାର। ସତ୍ ଚେଷ୍ଟା ଯେ ବହୁତ ମାନେ କାମ ଶିଖିବା ପାଇଁ ମନ ଆଗ୍ରହ ବହୁତ ଭଲ ଅଛି ତାର। ସେଇଥିପାଇଁ ସିଏ କାମ ଗୁଡା ଶୀଘ୍ର ଶୀଘ୍ର ଶିଖି ଯାଉଛି।
ହୁଁ ହୁଁ
ମାନେ ତାର ବୟସର ଆଉ ସିଏ ଯୋଉ ଇଏର ଆସିଛି, ପାଠ ପଢା ଭିତରେ ଆସିଛି, ତା ଅଭିଜ୍ଞତା ଟା ଏତେ ଶୀଘ୍ର ଶୀଘ୍ର ତାର ଫେରି ଆସେ, ସେଇଟା ହଉଛି ସବୁଠାରୁ ଭଲ କଥା। ଯାହା ଥରେ କହିଦେଲା ସେ ସାଙ୍ଗେ ସାଙ୍ଗେ ଧରି ପକଉଛି। ମାନେ ଯାହାର ମନ ଭିତରେ ମନୋବଳ ଥିବ ନା, ସେ ସବୁ କିଛି ବି ପାରିବ। ସେ ଭାବୁଛି ମୋ ଶାଶୁ ଯଦି ଏତେ ସବୁ କାମ କରିପାରୁଛନ୍ତି, ମୁଁ କାହିଁ କରି ନ ପାରିବି?
ମୁଁ କାହିଁ କରିପାରିବିନି?
ତାପରେ ସିଏ ବି ଗୋଟେ ଜଣେ ନାରୀ ନା, ତାକୁ ହିଁ ଜୀବନରେ ଏସବୁ କାମ କରତେ ହବ। ଭଲ କାମ କଲେ ସିନା ଭଲ କଥା ପ୍ରଶଂସା ପାଇବ। ଯଦି ଭଲ କାମ ଯିଏ ସଂସାର ନ କରିବ, ସେ ଭଲ ପ୍ରଶଂସା ପାଇବ ପୁରା ପ୍ରଶଂସା ପାଇବ।
ନିହାତି।
ସେ ପୁରା ନାରୀ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ହେଲା ତାର ମାନେ ତାର ମାନେ ଅଛି।
ଦୁଇ ଦୁଇ କୂଳକୁ ପିତା କଣ ପାଇଁ?
ତାର ମାନେ ଅଛି, ଯଦି ବାପଘର ଛାଡିକି ଆସିଲା, ଯଦି ଶାଶୁଘର କତିରେ ସ୍ନେହ ମମତା ଭଲ ପାଇବା କି ଭଲ କାମ ନ କରିବ, ତାହେଲେ ହଉଛି ସେ ଦୁଇ କୂଳକୁ ହିତ, ତା ବାପର ବି ପ୍ରଶଂସା ବଢିବ, ତା ଶ୍ୱଶୁର ଘର ବି ପ୍ରଶଂସା ବଢିବ। କଣ ନା ତାଙ୍କ ତା ବାପ ଘରକୁ ଗଲେ କହିବେ ଅମେକେ ଝିଅ ତା ଶାଶୁଘର ଭଲ ପ୍ରଶଂସା ପାଉଛି କି ଭଲ କାମ କରୁଛି। ଏଠି ଶ୍ୱଶୁର ଘର କଣ ସମସ୍ତେ କହିବେ, ଯାହା ହଉ ତାଙ୍କ ବୋହୂଟା ଆଣିଛନ୍ତି, ଭଲ କଥାବାର୍ତ୍ତା, ସ୍ନେହ ମମତା, ରୋଷେଇବାସ ସବୁ କିଛି ବି ଭଲ କରୁଛି। ହେଲା, ଏଠି ପାଇଲା ଦୁଇ କୂଳକୁ ହିତା, ଦୁଇ ମାନେ ହିତ ମାନେ ଭଲ ପ୍ରଶଂସା।
ଭଲ ପ୍ରଶଂସା।
ଆଉ ପିତା ମାନେ ଯଦି ଯଦି ଶ୍ୱଶୁର ଘର କତିରେ କିଛି ଖରାପ କାମ କରିବ କି ବୋଉଟା ଭଲ ନୁହେଁ ବେ, ମୁହଁ ଫୁଲଉଛି, ଏ ତା ଶାଶୁ ଶ୍ୱଶୁର ବ୍ୟବହାର ଦେଖଉନି କି ଯିଏ ହୁଁ, ପିତା ସେଠି ହଉଛି ଯୋଉ
ପିତା ମାନେ କୋଉ ପ୍ରଶଂସା ଆଉ। ସେଇଗୁଟା ହଉଛି ପିତା। ଆଉ ତମ ବୋଉଟା ପିତା ନା ମିଠା ନା ଖଟା?
ଆମ ବୋଉ ତ ବର୍ତ୍ତମାନ ପାଇଁ ମୁଁ କହିପାରିବିନି ଭଲ କି ଖରାପ, ମୁଁ କିନ୍ତୁ ଏଇଖିଣା ଦେଖୁଛି ମହୁଠାରୁ ଅଧିକ ମିଠା ଲାଗୁଛି।
ଅଧିକା ମିଠା ଲାଗୁଛି?
ହଁ।
ମହୁଠାରୁ ଅଧିକା ମିଠା?
ମହୁ ଠାରୁ ଅଧିକା ମିଠା ତାର ଆଉ କିଛି ଥିବ ମୁଁ ଭାବି ପାରୁନି। ମୁଁ ଭାବୁଛି ମହୁ ଠାରୁ ଅଧିକ ମିଠା ଅଛି ଏଇଖିଣା। ତାର ସେ ମିଠା ହେଇକି ରହିବ, ସେ ତାର ନିମକୋଳିର ପିତା ହବ, ସେ ତାର ଭବିଷ୍ୟତ କହିବ। ତା ଉପରେ
ପିତା ହବ ଲୋ, ପିତା ହବ ନା ମିଠା ହବ? ହାଁ ହେ ତାହେଲେ ଲାଜ ମାଡୁଛି କହ।
ମିଠା ହେବି।
ମିଠା ହବୁ?
ମିଠା ହବ ବୋଲି କହୁଛି।
ମିଠା ହେବି।
ପିତା ହବୁନି ତ? ହଉ, ତ ବର୍ତ୍ତମାନ ଆମର ଚାଲିଛି ରୋଷେଇ। ଆଉ ମା ତ କହିଲେ ବର୍ତ୍ତମାନ ଅନୁ ଆମର ମହୁ ଭଳିଆ ମିଠା ଲାଗୁଛନ୍ତି।
ହଳଦୀ ଟିକେ ଦେଇଦେ, ହଳଦୀ ଟିକେ ଦେଇଦେ।
ଆଉ ସେପଟେ ମା ଆଉ ଅନୁ ତାଙ୍କର ରୋଷେଇ ଜୋରସୋର ଭାବରେ ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ।
ହଳଦୀଟା ଭଲକିନା ଦେ। ହଳଦୀ ତରକାରୀ କଲର ଆସୁନି।
ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଅନୁ ଆମର ସୁନା ବୋହୂ ହେଇଯାଇଛନ୍ତି ଆମ ଘରର।
ଏକ ଗିଲାସ ଦେଇଦେ।
ମାନେ ସବୁ କାମ ଶିଖିଗଲେଣି, ସବୁ କଥା ଶିଖିଗଲେଣି। ତ ବର୍ତ୍ତମାନ ମା ତ କହିଲେ ଅନୁ ଆମର ସୁନା ବୋହୂ ହେଇସାରିଲାଣି। ସୁନା ବୋହୂ ହେଇଗଲେ ଅନୁ।
ତା ଭଳିଆ ତା ଭଳିଆ ଯିଏ ଯିଏ ନୂଆ ନୂଆ ବାହା ହଉଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଅନୁରୂପ ପ୍ରଶଂସା ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅନୁ ଯେଭଳି କାମ ପ୍ରତି ସ୍ନେହ ମମତା ଭଲ ପାଇବା ଦେଇକି କାମ ଶିଖୁଛି କି ଶଶୁର ଶାଶୁ ସମସ୍ତଙ୍କର ମନ ମୋହୁଛି, ସବୁ ବୋହୂ ମାନେ ଯେଉଁମାନେ
ତାକୁ ଟେକୁଛ ଆଉ ତୁ ଯେ ଦେଖୁନୁ।
ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ସେମାନେ ଅନୁଭବ କରନ୍ତୁ ଯେ ଅନୁ ଯଦି ଘରର ବୋହୂ ହେଇକି ଯଦି ସମସ୍ତଙ୍କ କତିରୁ ପ୍ରଶଂସା ପାଇପାରୁଛି, ଆମେ ବି ସେମିତି ଆମ ଘରର ବୋହୂ ହେଇକି ସବୁ କିଛି ଭଲ କାମ କରିବା, ଭଲ ମାନେ ସଂସ୍କାର ଶିଖିବା। ଆଉ ସେଇମିତି ବି ଆମେ ସମସ୍ତେ ହଉଛି ଭଲ ହବା। ଅନୁ ସୁନା ବୋହୂ ହେଇପାରୁଛି, ସିଏ ଗୋଟେ ଆମରି ଭଳି ଗୋଟେ ଝିଅ, ସିଏ ଗୋଟେ ସୁନା ହେଇପାରୁଛି, ଆମେ କାହିଁକି ହେଇପାରିବାନି?
ଆମେ କାହିଁ
ସେଇ ମନୋଭାବ ସମସ୍ତେ ରଖନ୍ତୁ। ଅନୁ ଭଳିଆ ସମସ୍ତେ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ଆଉ ରୋଷେଇ ବାସ ଭଲ ମନ୍ଦ କରି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଯାହାକୁ ଯାରକ ଦବା କଥା ସେରକ ସେମାନେ ଦିଅନ୍ତୁ। ମୋ ତରଫରୁ ମୁଁ କହୁଛି ଯେ ଅନୁ କହୁ କି ନ କହୁ, ମୁଁ କହୁଛି ଅନୁ ଯଦି ଗୋଟେ ଏଇ ତା ବୟସର ଛୁଆ ଏଇଖିଣା ସବୁ ପାଠ ସାଠ ପଢୁଛନ୍ତି, ସିଏ ଗୋଟେ ଶାଶୁ ଘର ବନ୍ଧା ହେଇଗଲାଣି। ସିଏ ବନ୍ଧା ହେଇକି ଯଦି ସ୍ନେହ ମମତା ସମସ୍ତଙ୍କୁ ଦେଇପାରୁଛି, ରୋଷେଇ ବାସ ବି କରିକି ସମସ୍ତଙ୍କ ମନ ମୋହି ପାରୁଛି, ଆଉ ଶାଶୁ ଶ୍ୱଶୁରଙ୍କୁ ସ୍ନେହ ମମତା ଭକ୍ତି ଭଲ ପାଇବା ଦେଇପାରୁଛି, ଗାଁ ସାହି ପଡ଼ିଶାର
ତ ଆପଣ ମାନେ କଣ ପାଇଁ ଦେଇପାରିବେ?
ସେଇ ରକମ ଯେଉଁମାନେ ସବୁ ନୂଆ ବୋହୂ ହେଇକି ଆସୁଛନ୍ତି, ସେମାନେ ସେରକମ ଅନୁ ଭଳିଆ ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଯାହାକୁ ଯେଉଁଭଳିଆ ସ୍ନେହ ମମତା ଭକ୍ତି ଦବା କଥା ସେରକମ କରନ୍ତୁ। କିନ୍ତୁ ସେ ସଂସାରର ସେ ଘର ପୁରା ଶାନ୍ତି ଶୃଙ୍ଖଳା ରହିବ, ଭଲ ପାଇବା ରହିବ। ଆଉ ମୋର ଏଇସବୁ କଥା ମୁଁ ଏତିକି କହୁଛି।
ମୋ
ଇଏ କାନ୍ଦିଲାଣି କାହିଁକି? ଘର କଥା ମନେ ପଡୁଛି ନା?
ସେ କାନ୍ଦୁଛି ନା, ସେ ମା କଥା ଶୁଣିକି ସେ କୁଲୁ କୁଲୁ ହେଇକି ହସୁଛି।
ହସୁଛି ନା, କାନ୍ଦିଲାଣି ପରା, ଦିଥର ଲୁହ ପୋଛିଲାଣି।
ଗରମ ଲାଗୁଛି, ଝାଳ ପାଣି ବାହାରୁଛି।
ହଁ।
ଗରମ ଲାଗୁଛି, ଝାଳ ବହୁଛି, ମାନେ ଚୁଲି ପାଖରେ ରୋଷେଇ ନା।
ଦେଖ ଦେଖି, ଆଖି ଦେଖି, ଆଖି ଦେଖି, ଏଇ କାନ୍ଦୁଛି। ଏଇ ଯୋଉ ତମେ ଯୋଉ ପ୍ରଶଂସା କରୁଛ, ସେ ଖୁସିରେ ଆଉ କଣ କରିବ, କାନ୍ଦୁଛି ଆଉ।
ସମ୍ଭାଳି ପାରୁନି କହୁଛି, ଯାହା ମୋ ନାଁରେ ଏତେ କଥା କହୁଛନ୍ତି।
ଆଉ
ଆଉ ସମସ୍ତେ ମୋ ଭଳିଆ ଖୁସି ମଣିଷ କେତେବେଳେ କାନ୍ଦେ ନା, ଅତି ଦୁଃଖ ପଡ଼ିଲେ କାନ୍ଦେ, ଅତି ସୁଖରେ ବି କାନ୍ଦେ। କାହିଁକି ନା ଗୋଟେ ମଣିଷ ଦେଖିବୁ, ଯଦି ଦୁଃଖ ଆସିଲେ ବହୁତ କାନ୍ଦିବ। ଆଉ ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ନା, ଲୋକ ଅଛି, ସବୁ ଲୋକ ଖୁସିରେ ହସି ହସି ବି ଆଖିରୁ ଲୁହ ଗଳି ପଡିବ। ମଣିଷ
ତ ତୋ ମନରେ କେବେ ଦୁଃଖ ଆସିଲାଣି ନା ଆସିଥିଲା? ହଁ, ଏଇ।
ଆସିନି।
ଆସିବ ନା?
ସେଟା କହିହବନି।
ସେଟା ଭବିଷ୍ୟତ କହିବ। ହଁ।
ଭବିଷ୍ୟତ ସେ କହିବ, ସେଟା କହିପାରିବାନି। ଦୁଃଖ ସୁଖ ସଂସାରର ଦି ଭାଇ, ଦୁଃଖ ବି ଚାଲିଛି,
ସୁଖ ବି ଚାଲିଛି।
କୋଉଠି କେତେବେଳେ ଖୁସି ଆସିବ ଆଉ କୋଉଠି କେତେବେଳେ ଦୁଃଖ ଆସିବ, ତ ଦେଖ।
ନା, ଅନୁ ଯେବେଠୁ ଆସିଲାଣି ଆମ ଘରଟା ଖୁସି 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 ଖୁସି, ମାନେ ସବୁ କିଛି ଠିକ ଠାକ ଚାଲିଛି।
ଖୁସି ଖୁସି ସବୁ ଚାଲିଛି। ଅନୁଟା ଟିକେ ମଝିରେ ମଝିରେ ତାର କଣ ହେଇଯାଉଛି, ଟିକେ ଦୁଃଖ କରୁଛି, କାହିଁକି ନା ତା ବାପା କତି ଟିକେ ଯିବ, ତା ମା କତି ଟିକେ ଯିବ, ଆଉ ସେଠିକି ଟିକେ ତାର ଯିବ ବୁଲାବୁଲି। ସେ ଯାଉଛି, ଦେଖା ଦେଖି କରୁଛି, ଆଉ ଟିକେ ତାର କଣ ଅଛି ଆଉ ନା ସବୁ କିଛି ତାର ଭଲ। ରୋଷେଇ ବାସ ଖାଇବା ପିଇବା
ଟିକେ ଘର କଥା ମନେ ପଡୁଛି ବେଶୀ ଆଉ।
ତା ଅନୁ ଆଇଲା କତିରୁ ମୁଁ ପୁରା କୁଢିଆ ହେଇଗଲିଣି।
ହଁ।
ଆଉ ଅନୁ ଯେତେ ମୋର କାମଟା ସବୁ ଅନୁ କରିନେଲା ନା, ମୋର ଆଉ କିଛି କାମ ଧନ୍ଦା ନାହିଁ। ମୋର ଖାଲି ଆଉ ତା କତିରେ ଟିକେ ବସୁଛି, ତାକୁ ଟିକେ ବତଉଛି, ଏଟା କର, ସେଟା କର।
ମାନେ ପୁରା କୋଢି ହେଇଯାଇଛି। ସେମିତି ତମ ଘରୁ ଗଲ, ସେଠି ବି କୋଢି।
ନା, ସେଠି କାମ କରେ ମୁଁ।
କାମ କରିଛ, ଅଳ୍ପ କାମ କରିଛ।
ଶୁଣ, ଯୋଉଠି ଯେତେବେଳେ ଯୋଉ କାମ ମତେ କରତେ ହଉଛି, ତା ନୁହେଁ ଯେ ମୁଁ ପୁରା କାମଟାକୁ ତା ଉପରେ ନିର୍ଭର କରି ଛାଡ଼ି ଦେଇଛି। ମତେ ସବୁ କିଛି ବି କରତେ ହଉଛି ନା, ଶିଖେଇତେ ହଉଛି। ମୁଁ ଖାଲି ଦେଖୁଛି ସେ ପ୍ରକୃତର ସେ କାମ ପାରୁଛି କି ନାହିଁ, ସେ ଠିକରେ କରୁଛି କି ନାହିଁ। ମୁଁ କୁଡି ମାରିବାର କାରଣ ମୁଁ ଟିକେ ସିନା ଡିଷ୍ଟାନ୍ସର ରହିଲେ ସେ ଅନୁଭବ କରିବ ଯେ ଏଇ ତରକାରୀଟାକୁ ମା କହୁଥିଲେ, ମୁଁ ଦେଖିବା ଏଇଟା କରିପାରିବି। ଆଉ ସବୁବେଳେ ବତେଇନେ ତ ସେ କହେ, ଯାହା ମା ତ ବତଉଛନ୍ତି, ମୁଁ ତ କରୁଛି। ତେଣୁକରି ସେ ଆଉ ମନୋଭାବ ରଖିବନି।
ଆଉ ମୁଁ କନି କିସ?
ମୁଁ ଆଉ କନି କିସ, ସେଇଥିପାଇଁ ମୁଁ ତାକୁ ସବୁ ଶିଖେଇ ଶିଖେଇ ଦଉଛି, ସିଆଡେ ବତେଇ ଦଉଛି, ଦେଇକି ମୁଁ ସିଆଡେ ରହୁଛି। ମଝିରେ ମଝିରେ ଆସି ଚେକିଂ କରୁଛି, ଦେଖେ ଠିକ ରକମ କଲା କି ନାହିଁ।
ଆଉ ମାମୁଁ ଘରେ କେତେ ଏନ୍ଜୟ କଲ?
ମୋର ତ କେତେ ଏନ୍ଜୟ କନି କହିପାରିବିନି। ସେ ଏନ୍ଜୟ ତ ଏନ୍ଜୟ ବହୁତ କିଛି। ଏକର ଗଲେ, ଯାହା ଯାଇ ପହଞ୍ଚିଲେ ସେଠି, ଯୋଉ ହଦଗଡ଼ ଡ୍ୟାମ୍ ଗଲେ, ସେଠି ସବୁ ବୁଲାବୁଲି କରି ସେଠୁ ଫେରିଲେ, ଆସିକି ମାର୍କେଟିଂ କଲେ, ସେଟା ବି ଆହୁରି ଭଲ ଲାଗିଲା। ସେଠୁ ଆସିକି ଏଠି ଅଷ୍ଟମ ପହର 3 ଦିନ ରହିଲେ। ସେଟା ତ ଭୋକ ଉପାସ ରହିଲେ ବି ସେଟା ଜଣା ପଡ଼ିଲାନି, କାହିଁକିନା କଳସ ଆଣିଥିଲେ, ଅଷ୍ଟପ୍ରହରୀ କଳସ ନା। ଆଉ 2 ଦିନ 3 ଦିନ ଉପାସ ରହିନି, ସେଟା ବି କିଛି ଜଣା ପଡ଼ିଲାନି। ତାପରେ ସାବିତ୍ରୀ ଅମାବାସ୍ୟା କଲେ, ସେଟା ବି କିଛି ଜଣା ପଡ଼ିଲାନି। ଏ ସେମାନେ ଅତି ଖୁସି ଆନନ୍ଦର ସହିତ ସେ ଚାଲିଗଲା ଆଉ ସେଥିପାଇଁ କିଛି ଜଣା ପଡ଼ିଲାନି।
ଏଇ ବାପା ଆସିଗଲେ।
ତ ବାପାଙ୍କୁ ପଚାର, ସେ କେତେ ଏନ୍ଜୟ କଲେ।
ବାପା, ତମେ ଯୋଉ ତମ ଶ୍ୱଶୁର ଘରୁ ଯାଇଥିଲ, ତମେ କେତେ ଏନ୍ଜୟ କଲ?
ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି, ଭଲ ଏନ୍ଜୟ କଲି ଆଉ।
କେତେ ତଥାପି?
ହଁ, ବହୁତ ଖୁସି।
କଣ କଣ?
ମୋ ସବୁ ପରିବାରକୁ ନେଇକି ଯାଇଥିଲି, ଆଉ ଆମେ ଯୁଆଡେ ଯିବା ସିଆଡେ ଆମ ସବୁ ପରିବାର ହ୍ୟାପି ଫ୍ୟାମିଲି ଯାଇକି ଏନ୍ଜୟ।
ଆଉ ତମ ସାଙ୍ଗମାନଙ୍କ ସହ ଏନ୍ଜୟ କଲ ନା?
ହଁ।
ହାଁ?
ହଁ।
ଏନ୍ଜୟ କଲ ନା?
ସବୁ ଖୁସି।
ସବୁ ଖୁସି।
ମାନେ ଟିକେ ଗରମ ଲାଗିଲା।
ଗରମ ଲାଗିଲା ଆଉ।
ଗରମ ଦିନଟା ନା, ଗରମ ନିହାତି ହବ।
କିନ୍ତୁ ଆମ୍ବ ତୋଟାରେ ଯୋଉ ଆମ୍ବ ଖାଇଲେ, ସେଇଟା ସବୁଠାରୁ ମଜା ଲାଗିଲା।
ହୁଁ ହୁଁ ତାପରେ ଆଉ ଗୋଟେ କଥା ହଉଛି, ଯେତିକି ତ ଆମ୍ବ ଖାଇଲ ଖାଇଲ, ପୁଣି ଆମ୍ବ ନେଇକି ବି ଆଇଛ।
ନା, ନେଇକି
ହେଲା।
ଆମ୍ବ ଆଣିଥିନେ ଯେତିକି, ଗାଁ ସାହି ପଡିଶା ବାଣ୍ଟିକି ବି ଆସୁନୁ ଦେଖିବୁ, ମୁଁ ଫ୍ରିଜରେ କେତେ ପୁରେଇକି ରଖିଛି, ଦେଖିବୁ।
ଏପର୍ଯ୍ୟନ୍ତ ସରୁନି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ଆ ଦେଖିବୁ।
ତ ମୁଁ ତ ଦେଖିଛି, ଆଉ ଆପଣ ମାନେ ବି ଦେଖନ୍ତୁ ଆମ୍ବ କେତେ ଆମର ହେଇଛି।
ଆଣିଛୁ।
ଦେଖିପାରୁଥିବେ।
ଏ ଦେଖ, ଏଇଟା ଦେଖ, କେତେ ଆମ୍ବ ରଖିଛି।
ଏଇ ପୁରା ଫ୍ରିଜ ର ପୁରା ଏଇ କେବିନ ଟା ପୁରା ଫୁଲ ହେଇଛି ଆମ୍ବ। ଆହୁରି ବି ଆମ୍ବ ମଧ୍ୟ ଥିଲା ଆମର। ଏଠି ବି ତରଭୁଜ ଅଛି। ଏଠି ଆମ୍ବ ଖାଲି ଆମ୍ବ ଖାଲି କେତେ ଗଦା ହେଇଛି ଦେଖନ୍ତୁ। ମୁଁ ଜୁମ୍ ଅଫ୍ କରିଦଉଛି, ଆପଣ ମାନେ ଦେଖନ୍ତୁ କେତେ ଆମ୍ବ ଏଠି। ତଥାପି 30ଟା 40ଟା ପାଖାପାଖି ଆମ୍ବ ଥିବ ନା? ପାଖାପାଖି 5 କିଲୋ 6 କିଲୋ ପାଖାପାଖି ନା?
10 କିଲୋ ହବ।
10 କିଲୋ ଆମ୍ବ।
ତ ଏଇଠି ଯଦି ଫ୍ରିଜରେ 10 କିଲୋ ଆମ୍ବ ଅଛି, ତ ଆହୁରି 20 କିଲୋ ଆମେ ଆମ୍ବ ମାନେ ବାଣ୍ଟି ସାରିଲୁଣି ଗାଁରେ ନା?
ବେଶୀ 20-30 କିଲୋ ବାଣ୍ଟି ସାରିଲୁଣି।
ତ ପାଖାପାଖି 2ଟା ବସ୍ତାରେ ଆସିଥିଲା ଆମ୍ବ, ଆଉ ଗୋଟେ ବେଗରେ ଆସିଥିଲା ଆମ୍ବ। ଏତେ ଆମ୍ବ ଆସିଥିଲା। ତାପରେ ଏପଟେ ଆମର ସେ ଯୋଉ କଳସ ବୁଡାରେ ଯୋଉ ପଇଡ଼, ସେ ପଇଡ଼ ବି ଆମର ଆସିଛି ଆମର।
ଏପଟେ ସବୁ ଲଗେଜ ଫଗେଜ ଗୁଡା ରହିଛି ନା, ତା ଧୁଆ ଧୁଇ ହେଇନି।
ତାପରେ ଏପଟେ ଆମର ସବୁ ଲଗେଜ ଅଛି, ଏପର୍ଯ୍ୟନ୍ତ ଧୁଆ ଧୁଇ ହେଇନି। ଏଇ ତ ଆସିଲେ କାଲି ଆଉ, ତ ସେଥିପାଇଁ ଧୁଆ ଧୁଇ ହେଇନି। ଆଉ ତ ଦେଖିଲେ ତ ଆପଣମାନେ କେତେ ସାରା ଏନ୍ଜୟ କରିଛନ୍ତି ବାପା ମା ଆଉ ମୁଁ ତ ବହୁତ ଏନ୍ଜୟ କରିଛି, ଆଉ ଆମ ସହ ଫ୍ୟାମିଲି ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିଛନ୍ତି।
ଆମ ସବୁ ଫ୍ୟାମିଲି ତ।
ଆଉ ତାପରେ ଆଉ ଗୋଟେ କଥା ହଉଛି, ଆମର ଆମ୍ବ ବି କେତେ ଅଣା ହେଇଛି ତ ଆପଣମାନେ ଦେଖିଲେ। ଆଉ ମା, ପଇଡ଼ କଣ ପାଇଁ ଆଣିଲ? ଯିଏ କଳସ ବୁଡେଇଥାଏ ସିଏ ଆଣେ ନାଇଁ?
ନା, ମୁଁ
ଝିଅ ତାର ସେ ଯାଇଥିଲା କଳସ ବୁଡଉଥିଲେ।
କଳସ ଯେତେବେଳେ ଉଠେଇଲେ ନା।
ଆଉ ସମସ୍ତେ ଗୋଟେ ଗୋଟେ ଛୁଆ ଆଣିଲେ, ସିଏ ବି ଗୋଟେ ଯାଇ ନେଇ ଆସିଥିଲା ଆଉ।
ଆଚ୍ଛା ଆଚ୍ଛା
କହିଲା, ଏଇଟା ମୁଁ ନେଇଯିବି ଘରକୁ। ଆଣି ଗାଡି ଭିତରେ ପୁରେଇ ଦେଇଥିଲା।
ସେ ପୁରେଇ ଦେଇଥିଲା। ତାପରେ ମାମୁଁର ବି ବହୁତ ସାରା ଜିନିଷ ଦେଇଛନ୍ତି, ଅନୁକୁ ଲୁଗା ଦେଇଛନ୍ତି, ଆଉ ଜଣେ ମାମୁଁର ବି ଅନୁକୁ ଲୁଗାପଟା ଦେଇଛନ୍ତି।
ତ ଅନୁ ବି ବହୁତ ସାରା ଲୁଗାପଟା ପାଇଛନ୍ତି ନା?
ଲୁଗାପଟା ପାଇଛି। ମୁଁ ବି ଯାଇଥିଲି ଯୋଉ କଳସ ବୁଡା ସାବିତ୍ରୀ ବ୍ରତ, ମୁଁ ବି ତମକୁ ପ୍ୟାଣ୍ଟ ସାର୍ଟ କପଡା ଦେଇଛନ୍ତି ନା?
ମତେ କଣ ଦେଇଛନ୍ତି?
ଆଉ ମୋର
ତୋର ଝିଅର ଛାଡିକି ଆମେ ତିନି ଜଣ ବାପ ମା।
ଇରେ ହିରେ।
ତମେ ଗେଲା ନୁହେଁ ମାମୁଁ ଘରେ, ଆମେ ଏଇନା ବର୍ତ୍ତମାନ ପାଇଁ ଅନୁ ହଉଛି ଗେଲା ମାମୁଁ।
ଅନୁ ସବୁଆଡେ ଗେଲା ହଉଛି।
ଘରେ ଘର ପରିବାର।
ତାହେଲେ ଏବେ ସୁନା ମୁଣ୍ଡା ଅନୁ ହେଁ?
ଅନୁ ସୁନା ମୁଣ୍ଡା ଏବେ ହେଇଛି, ତାର ଭବିଷ୍ୟତରେ କଣ ହବ ତାର କିଏ ଜାଣିଛି।
ସିଏ ଜାଣିଛି। ସେ ଜର ପରିବାରକୁ ହସ ଖୁସିରେ ସେ ଚାଲିଛି, ତାର ଯଦି ସେ ରଖିବ, ସେ ତାର ଆହୁରି ସୁନା ହେଇପାରେ। ଯଦି ସୁନା ନ ହେଇପାରିଲେ ଲାଷ୍ଟକୁ ବେଙ୍ଗି ପିତ୍ତଳ ହବ, ଆଉ କଣ ହେଲା।
ବାପା, ତମର ଏଇନା ସୁନା ମୁଣ୍ଡା ହେଇଛି ସିଏ?
ହଁ, ସୁନା ମୁଣ୍ଡା ତ ବର୍ତ୍ତମାନ ଲାଗୁଛି। ସେ ବର୍ତ୍ତମାନ ଯେରକମ କର୍ମ କରୁଛି, ସେଇଭଳିଆ ସେଇ ଅନୁସାରେ ସେ ଭଲ ପାଉଛେ। ଆଉ ତାପରେ ଭବିଷ୍ୟତରେ ସେ କଣ କରିବ ତାର ଉପର ବାଲା ଜାଣିଛି, ଆଉ ତା ମନ ଭିତରେ ଜାଣିଛି।
ଦେଖ ଦେଖ।
ବାସ୍।
ମାମୁଁ ଘରୁ ଆସି ଦେଖ, କଞ୍ଚା ଆମ୍ବ କେତେ ବଡ ବଡ ଦେଖିପାରୁଛ?
ତ ମାମୁଁ ଘରେ କଞ୍ଚା ଆମ୍ବ ଦେଖିପାରୁଥିବେ, କେତେ ବଡ ବଡ ଆମ୍ବ, ଓ ମାନେ ବୋଇତାଳୁ ଭଳିଆ ହେଇଛି।
ତା ମନ ଟିକେ ଦୁଃଖ ତାର, ତା ମନ ଟିକେ ଦୁଃଖ ଅନୁର। ତାକୁ ନେଇଯା, ଦିନେ ବୁଲେଇ ଆଣିବୁ ତା ବାପ ଘର।
ହଁ ହଁ
ବୁଲେଇ ବୁଲେଇକି ଚାଲି ଆସ।
ସେ ବାପ ଘର ବୋଲି।
ସେ ଆମ ଶ୍ୱଶୁର ଘର ଯାଇ ବୁଲି ଆସିଲେଣି ନା? ସେ ସେଟା ତୋ ଶ୍ୱଶୁର ଘର ତୁ ଚାଲିଲା ତ ତାକୁ ଦିନେ ନେଇ ବୁଲେଇ ଆଣ।
ହଁ, ସେଇଥିପାଇଁ ତାର ମନ ଦୁଃଖ ଆଉ।
ହଁ, ତାକୁ ନେଇଯା, ନେଇଯା, ନେଇଯା ତାକୁ।
ଏଇଗୁଡା କଣ?
ଏଗୁଡା ବେଲ, ଏଗୁଡା ମାମୁଁ।
ବାପରେ, ବେଲ ଦେଖି ପାରୁଥିବେ ଆପଣ ମାନେ, କେତେ ବଡ ବଡ ବେଲ।
ବେଲର ପଣା କରାଯିବ। ହେଲା। ପଣା କରିକି ତାକୁ ପିଇବା।
ତମ ଦି ଜଣ କଥାବାର୍ତ୍ତା ହେଇକି ତାକୁ ନେଇଯାଅ, ନେଇକି ବୁଲେଇ ଆଣ।
ହଉ ହେଲା ଆଉ।
ତା ମନଟା
ବେଲର ଇଏ ଅଛି ନା? ପାଣି ବାହାରେନି ବେଲର।
ଆରେ, ବେଲଟାକୁ ପଣା କରାଯାଏ। ଏକାଟା ପଡିବ, ହଉଛି ମିଠା ପଡିବ, ଆଉ ଖଇ ପଡିବ, ଆଉ କଦଳୀ ପଡିବ, ସବୁ ରକ ପଡିକି ଏଟା ପଣା ହବ। ଯୋଉ ଜୁସ ର ସବୁ ଜିନିଷ ଫଳମୂଳ ପଡୁଛି,
ସେଇରକମ ଏଟାରେ ପଡିବ ଆଉ। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମର ଅନୁ କେମିତି ସୁନା ମୁଣ୍ଡା ହେଇଯାଇଛନ୍ତି ଆମ ଘରେ। ତ ବର୍ତ୍ତମାନ ପାଇଁ ମା ବାପା କହିଲେ ବର୍ତ୍ତମାନ ତ ସୁନା ମୁଣ୍ଡା ଅଛନ୍ତି, ଆଉ ଆଗକୁ କଣ ହଉଛି ସେଟା ତ ପରବର୍ତ୍ତୀ ଷ୍ଟେପରେ ଜଣା ପଡିବ। ତ ଆପଣମାନଙ୍କ ପାଖରେ ନିହାତି ପ୍ରଶ୍ନ ଆସୁଥିବ କି ଅଚାନକ ଆମେ ଘରକୁ କଣ ପାଇଁ ଆସିଲୁ। ଆକ୍ଚୁଆଲି ଘରକୁ ଆସିବାର ଉଦ୍ଦେଶ୍ୟ କି ଅଷ୍ଟପ୍ରହରୀ ଆମର ସରିଗଲା ଅଲରେଡ଼ି, ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି ଅଷ୍ଟପ୍ରହରୀର ଭିଡ଼ିଓ। ତ ତାପରେ ମୁଁ ଆସିଲି, ଯୋଉ ଭିଡ଼ିଓ ଏଥିପାଇଁ କରିପାରିଲି ନାହିଁ, କାରଣ ବର୍ଷା, ଘଡ଼ଘଡ଼ି, ବିଜୁଳି ଏତେ ଜୋରରେ, ତାପରେ ପବନ ତ ଏତେ ଜୋରରେ ଦଉଥିଲା, ତ ଭିଡ଼ିଓ କରିବା ପାଇଁ ମୋତେ ମୁସ୍କିଲ ହେଲା। ତ ତେଣୁକରି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆମେ ସନ୍ଧ୍ୟାବେଳଟାରେ ବାହାରିଲୁ, ତାପରେ ଲାଇଟ୍ ସର୍ଟ ହେଲା, ମାନେ କରେଣ୍ଟ ବି ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ତ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କଲି ଆମ ଘରଠୁ। ଆଉ ଆପଣମାନେ ତ ଦେଖିଲେ ବ୍ଲଗ୍, ଆଉ କେମିତି ହେଇଛି ବ୍ଲଗ୍ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଦେବେ, ଆଉ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ବହୁତ ବହୁତ ଧନ୍ୟବାଦ। 101K complete କରିଦେଇଛନ୍ତି, ମାନେ 101K subscriber complete କରିଦେଇଛନ୍ତି। ତ ଏମିତି ଆହୁରି ଭଲ ପାଇବା ଆଉ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନିରାଶ ନ କରି ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ବେଶୀ ଡେରି ନ କରି ପ୍ଲିଜ୍ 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 ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।